ଗୁଲଲୋଗରି ରାମରାମ ଜେଟା ଜୁଆଲି। ନମସ୍କାର, ଜୟ ଜଗନ୍ନାଥ।
ଓ ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଭାଇ, ଆଜି ବି ପ୍ରବଳ କୁହୁଡ଼ି ଆମର। ଖାଲିରେ ନୁହେଁ ମୋ ଭାଇ, ଏଇଥିପାଇଁ କୁହାଯାଏ ଆମର ଗାଁ ସେକେଣ୍ଡ କାଶ୍ମୀର। ଦେଖିପାରୁଥିବେ ଆପଣ, ଦେଖାଉଛି ମୁଁ। ଦେଖ, ପୁରା କୁହୁଡ଼ିରେ ଭରପୁର। ଗୋଟେ ସ୍ପାଇଡରମ୍ୟାନ୍ ଦେଖ, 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 ଦେଖ। ଏଥିପାଇଁ କୁହାଯାଏ କନ୍ଧମାଳକୁ ସେକେଣ୍ଡ କାଶ୍ମୀର ବୋଲି। ଓ ତ ସାଙ୍ଗମାନେ, ଆଜି 6:30 ବାଜିଲାଣି। ତ ଆଜି ଟିକେ କୁହୁଡ଼ି ଜଲ୍ଦି ଜଲ୍ଦି ଛାଡ଼ି ଯାଉଛି। କଥା କ'ଣ, କାକର ପଡ଼ୁଛି, କାକର ସହିତ କୁହୁଡ଼ି। ଆଜି ଟିକେ ସୂର୍ଯ୍ୟଦେବ ଉଦୟ ହେଇଗଲେଣି। ଆଉ ଏଇଥିପାଇଁ କୁହାଯାଉଛି କନ୍ଧମାଳକୁ ସେକେଣ୍ଡ କାଶ୍ମୀର। ଦେଖିପାରୁଥିବେ, ସକାଳୁ ସକାଳୁ ଭୋର କୁହୁଡ଼ି ଭରପୁର। କ'ଣ କରିବା ଭାଇ, ଜଙ୍ଗଲ କିନ୍ତୁ ପିଓର ପିଓର ଅକ୍ସିଜେନ୍ ମିଳିବ, ପୁରା ଥଣ୍ଡା ଥଣ୍ଡା ନେଇଯିବ, ଶାନ୍ତି ଲାଗିବ ତୁମକୁ। କ'ଣ କରିବା ହେଇଛି, ଖାଲି ଭାଇ ବସ୍ତା ବୋହି ବୋହି କାନ୍ଧ ଅଣ୍ଟା ପିଠି ସବୁ ବଥା। ଓହୋ, ଜଲ୍ଦି ଗାଧେଇ ଦେଇକି ପଳେଇବା, ବ୍ରସ୍ ଟିକେ କରିଦେଇକି ପଖାଳଟା ମାରି ଦେଇକି। ହଉ ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ଆମ ଗାଁର ସୁଇମିଂ ପୁଲ୍। ଏଇଟା ହେଉଛି ଆମ ଗାଁର ସୁଇମିଂ ପୁଲ୍, ଦେଶୀ ସୁଇମିଂ ପୁଲ୍। ଏଇଟା କେବଳ ଏଇ ବର୍ଷା ଦିନରେ ଦେଖିବାକୁ ମିଳେ, ବାକି ଖରା ସିଜନ୍ ହେଲେ ପାଣି ଶୁଖିଯାଏ। ସେଥିପାଇଁ ଆମେ କହୁଛୁ ଏଇଟା ବର୍ଷା ଦିନିଆ ସୁଇମିଂ ପୁଲ୍। ଏଇଟା ଖାଲି ବର୍ଷା ଦିନ ହେଲେ ଝରଣା ପାଣିରେ ଝରଟା ରହୁଛି। ଏଇ ଝରଟା ଯଦି ଆଉଛି, ଏଇଟା ଶୁଖିଗଲା ଗଲା, ଆଉ ଏଠି ଗାଧେଇବା ବନ୍ଦ। ଅତି କମ୍ ସେ ଫେବୃଆରୀ, ହଁ, ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ରହୁଛି। ତାପରେ ମାର୍ଚ୍ଚ ହେଲା ବେଳକୁ ଥିବ କି ନଥିବ ସେଟା ଆଶା ନାହିଁ। ଯଦି ବର୍ଷା ହେଲା ବୋଇଲେ ରହିବ, ଆଉ ଯଦି ବର୍ଷା ନହେଲା ଶୁଖିଯିବ। ପରଦିନ କେତେ ମାଡ଼ ବର୍ଷା ହେଲା ଦେଖୁନ, ଏଇଟା ସବୁ ଭୁଷୁଡ଼ି ପଡ଼ିଛି ଏଠି ପଥରଟା। ଚାଲ, ମୁଁ ଟିକେ ବ୍ରସ୍ କରିଦିଏ ଆଉ ଜଲ୍ଦି ପଳାଏ। ଆଉ କାଇଁ ଏ କ'ଣ ହେଉଛି? ବର୍ତ୍ତମାନ 7ଟା ବାଜିଲାଣି, 6:30ରେ କହୁଛି ଛାଡ଼ିଥିଲା, 7ଟାରେ ପୁଣି ଅନ୍ଧାର ହେଇ ବସିଲାଣି। ଏ କ'ଣ ହେଉଛି କିଛି ବୁଝା ପଡ଼ୁନି। ପୁରା କୁହୁଡ଼ି ଛାଡ଼ିବ କହିଲା ବେଳକୁ ପୁଣି 7ଟା ପରେ ପୁଣି ଘେରି ପଡ଼ିଲା। ଏଇଭଳିଆ ଅବସ୍ଥା ହେଉଛି ଭାଇ। ଆନା ଗିନାସ କୋଇ କଥା ଆନା ଗିନାସ କ'ଣ କରିବି? ଓ ତ ସାଙ୍ଗମାନେ, କ'ଣ କରିବୁ? ସକାଳୁ ସକାଳୁ ବଙ୍ଗକୁ ପଳେଇ ଆଇଲେ, କ'ଣ କରିବା? ମେଘା ଟିକେ ନେବାର ଅଛି ତ ବାଡ଼ ଟିକେ ଘେରିବାର ଅଛି, ସେଥିପାଇଁ ଆଉଛି। 5-10 ଖଣ୍ଡ ଖଣ୍ଡେ ମେଘା ନେଇକି ଯିବା, ବାଡ଼ଟା ଘେରିଦେବା। ଛେଳି ମେଣ୍ଢା ସବୁ ପଶି ଯାଉଛି ବାଡ଼ ଭିତରେ ନହେଲେ। ତ ଆଇଛି ମୁଁ, ଗାଧେଇ ସାରିଲି, ଖାଇନାହିଁ। ଆଇଛି, ଯିବା ପରେ 9ଟା 10ଟା ବେଳକୁ ଖାଇଦେବା। ଆଉ ଦେଖ, ବର୍ତ୍ତମାନ ଖରା ବାହାରିଲାଣି ଆଜି, ତ କୁହୁଡ଼ିଟା ଅଛି ଏଯାଏଁ ସରିନି। ତ ଚଲୋ। ବୁଢ଼ାର ଆଜି ବିଦାୟ। କେବେ ଆଇବୁ ବୁଢ଼ା? ଆଉ ଧାନ କଟା ଛୁଟିରେ ଆଇବ ବୁଢ଼ା। ଥଣ୍ଡା ହାତ ମାରି ଦେଇକି ପଳଉଛି। ଆଉ ଆଇଲେ ଖଟେଇବା ବୁଢ଼ାକୁ। ଧାନ କଟା ଛୁଟି ମାନେ ନୂଆ ବର୍ଷକୁ ଆଇବ ଏଥର ଆଇଲେ, ଏକ୍ଜାମ୍ ସରିକି। ଆଜ୍ଞା ବୁଢ଼ା, ଚାଲ, ବୁଢ଼ାର ସ୍କୁଲ ଦେଖେଇବି ମୁଁ ଆଜି।
ବୁଢ଼ା ଆମର ଏଠି ମସଲା ଛଣା ଖାଉଛି ବଜାରରେ। ତାପରେ ଆମେ ବାହାରିବା ଗୋଟେ ଆଉ ଆଗକୁ।
ଡୋରା ପିଗା କି ନାନୀ ତାରା ଏଇଟା ଡୋରା ପିଗା କି ଆଜ୍ଞା। ଭାଇ ରେ, ବାବୁରିଆ ରାସ୍ତା ପୁରା ଅବସ୍ଥା ଖରାପ। ମାଲଗାଡ଼ି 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 ବନ୍ଦ କଥା। Ya.
ଖାଲି ଘଚର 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 ହବ ଏକା ବୁଢ଼ା। ଗାଧି ଯାଉଛୁ ସକାଳେ ନୁଟି ଅଟା ଗୁରୁ କାଟି ନା କ'ଣ ଏଇଟା ଦୁଇରେ ଗୁଟଲା ନାହିଁ, ଏକ ଲଗାଇବାକୁ ପଡୁଛି। ଅଟା ବିଲୁ କାଟିକି ନାଇଁ କା ବୁଢ଼ା ଆଣିରା ଏ ବାର୍ଷେ କାଟି ଏଇଟା ପୁରା ବାର୍ଷେ କି ନା ଚୋପି ହାତେ କିଛି ନା ଓ ଭାଇ ରେ, ଖତରନାକ କାଟି, ଓ ଗାଟି। ବାର୍ଷେ କାଟି ଭିତରକୁ ଛାଡ଼ି କି ଗେଟ୍ ଯିବ। ଓହୋ, ବୁଢ଼ା ପହଞ୍ଚିଗଲା ଗାର୍ଗିଙ୍ଗିଆ। ଏଇଠି ବୁଢ଼ା ପଳେଇଲା। ଆଉ ବାଏ ବାଏ ଟିକେ କର ବୁଢ଼ା, ପୁଣି ଦେଖା ହବ ଦୋସରା ଛୁଟିରେ।